ଫ୍ରେଣ୍ଡସ୍, ପଶୁମାନଙ୍କର 87 ଲକ୍ଷ ପ୍ରଜାତି ମଧ୍ୟରୁ ଯେଉଁଠି କିଛି ଗୃହପାଳିତ ପଶୁ ବହୁତ ଶାନ୍ତଶିଷ୍ଟ ହେଇଥାନ୍ତି, ସେଠାରେ ଏମିତି ବି କିଛି ଜୀବ ଅଛନ୍ତି ଯିଏ ମଣିଷଙ୍କୁ ଦେଖିବା ମାତ୍ରେ ଆଟାକ୍ କରିଦିଅନ୍ତି। କିଛି ବୋକା ଏବଂ ମୂର୍ଖ ଲୋକ ଅଛନ୍ତି ଯିଏ ଏହି ଖତରନାକ ପଶୁମାନଙ୍କ ସହ ପଙ୍ଗା ନେଇଯାଆନ୍ତି। ଆଜିର ଏହି ଧମାକାଦାର ଭିଡ଼ିଓରେ ଆପଣ ଏମିତି କିଛି ହୋସ୍ ଉଡ଼େଇ ଦେଲା ଭଳି ଘଟଣା ଦେଖିବେ, ଯେଉଁଠି ଜଙ୍ଗଲୀ ପଶୁ ସହ ପଙ୍ଗା ନେବା ଏହି ମୂର୍ଖମାନଙ୍କୁ ଯମରାଜଙ୍କ ସହ ଭେଟ କରେଇଦେଲା। ଆମର ଫାଷ୍ଟ ରୋମ ଟାଙ୍କୁରି ଉଠିଲା ଭଳି ଘଟଣାରେ ଆପଣ ଦେଖିବେ ଯେ ଗୋଟିଏ ମନିଟର ଲିଜାର୍ଡ କେତେ ଖତରନାକ ହେଇପାରେ। ଏହି ଫୁଟେଜରେ ଗୋଟିଏ ମନିଟର ଲିଜାର୍ଡ ରେଷ୍ଟୁରାଣ୍ଟରେ ପଶିଯାଏ ଏବଂ ରେଷ୍ଟୁରାଣ୍ଟରେ କାମ କରୁଥିବା ଜଣେ କର୍ମଚାରୀ ଉପରକୁ ଆକ୍ରମଣ କରିଦିଏ। ମନିଟର ଲିଜାର୍ଡଠୁ ବଞ୍ଚିବା ପାଇଁ ବିଚରା ଝିଅଟି ଚେୟାର ଉପରେ ଚଢ଼ିଯାଏ ଏବଂ ଚିତ୍କାର କରେ। ଝିଅଟିର ଚିତ୍କାର ଶୁଣି ଆଖପାଖରୁ ଲୋକମାନେ ସେଠାକୁ ଚାଲି ଆସନ୍ତି, କିନ୍ତୁ କେହି ମନିଟର ଲିଜାର୍ଡ ପାଖକୁ ଯିବାକୁ ସାହସ କରିପାରନ୍ତି ନାହିଁ। ଶେଷରେ ଗୋଟିଏ ସାପ ଧରାଳିକୁ ଡକାଯିବା ପରେ ସେ ବହୁତ କଷ୍ଟରେ ଏହି ମନିଟର ଲିଜାର୍ଡକୁ ସେଠାରୁ ବାହାର କରିବାରେ ସକ୍ଷମ ହୁଏ ଏବଂ ଏହି ଝିଅଟିର ଜୀବନ ବଞ୍ଚିଯାଏ। ଫ୍ରେଣ୍ଡସ୍, ଏହି ସାପ ଧରାଳିର ସାହସ ଏବଂ ଠିକ୍ ସମୟରେ ସାହାଯ୍ୟ ପାଇଁ ଫଟାଫଟ ଭିଡ଼ିଓକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଏବେ ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି, ତାହା ଆପଣଙ୍କ ମୁଣ୍ଡକୁ କିଛି ସମୟ ପାଇଁ ସ୍ଲୋ କରିଦେବ, କାରଣ ଆପଣ ନିଜ ଆଖିକୁ ବିଶ୍ୱାସ କରିପାରିବେନି। ଆମେ ସମସ୍ତେ ଜାଣିଛେ ଯେ ଘୋଡ଼ା ଶାକାହାରୀ ଜୀବ ଅଟେ, ମାନେ ଏମାନେ କେବଳ ଘାସ, ଡାଳପତ୍ର ଆଦି ଖାଇଥାନ୍ତି। କିନ୍ତୁ ରିସେଣ୍ଟଲି ଭାଇରାଲ ହେଇଥିବା ଏହି ଘଟଣା ବୈଜ୍ଞାନିକମାନଙ୍କର କ୍ଲେମ୍କୁ ଭୁଲ ପ୍ରମାଣିତ କରିଦେଲା। ଘୋଡ଼ା ପଶୁପକ୍ଷୀମାନଙ୍କୁ ଖାଆନ୍ତି ନାହିଁ ଏବଂ ଏଥିପାଇଁ ଏହି କୁକୁଡ଼ାଟି ଘୋଡ଼ା ବନ୍ଧାଥିବା ସ୍ଥାନ ପାଖରେ ଅଣ୍ଡା ଦେଇଥିଲା। କିନ୍ତୁ ସେଠାରେ ଏକ ଘୋଡ଼ା ଆମିଷ ଖାଉଥିଲା ଏବଂ ସେ କୁକୁଡ଼ା ଛୁଆ ମଧ୍ୟରୁ ଗୋଟିଏ ଛୁଆକୁ ଖାଇଦେଲା, ଯାହା ଦେଖି ଉଭୟ କୁକୁଡ଼ା ଏବଂ ଭିଡ଼ିଓ ରେକର୍ଡ କରୁଥିବା ମହାଶୟଙ୍କର ହୋସ୍ ଉଡ଼ିଗଲା। ଏବେ ଏହି ଆଶ୍ଚର୍ଯ୍ୟଜନକ କ୍ଲିପ୍କୁ ଦେଖନ୍ତୁ, ଯେଉଁଥିରେ ଥାଇଲାଣ୍ଡର ଏକ ଜଙ୍ଗଲରେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି କରିବାକୁ ଦୁଇ ଜଣ ସାଙ୍ଗ ଆସିଥିଲେ। ସମସ୍ତେ ମନା କରିବା ସତ୍ତ୍ୱେ ବି ସେମାନେ ଗୋଟିଏ ବିଶାଳ ଦନ୍ତା ହାତୀର ଫଟୋ ନେବା ପାଇଁ ଜଙ୍ଗଲର ବହୁତ ଭିତରକୁ ଚାଲିଗଲେ ଏବଂ ଦନ୍ତା ହାତୀକୁ ବାଉଁଶ ବଣ ଭିତରୁ ବାହାର କରିବା ପାଇଁ ଚେଷ୍ଟା ଜାରି ରଖିଲେ। ଏହାପରେ ଯାହା ଘଟିଲା, ତାହା କୌଣସି ନର୍ମାଲ ଲୋକକୁ ବେହୋସ କରିଦେଇପାରେ। ଦନ୍ତା ହାତୀଟି ହଠାତ୍ ରାଗରେ ତାଙ୍କ ଆଡ଼କୁ ମାଡ଼ି ଆସିଲା, କିନ୍ତୁ ସେମାନଙ୍କର କିଛି ନକରି କେବଳ ୱାର୍ଣ୍ଣିଂ ଦେଇ ଚାଲିଗଲା। ଏହାପରେ ଦୁଇ ଜଣ ଯାକ ଫଟୋଗ୍ରାଫି ନିଶା ଛାଡ଼ି ନିଜ ବାଟରେ ଘରକୁ ଚାଲି ଆସିଲେ। ପ୍ରକୃତି ପ୍ରତ୍ୟେକ ଜୀବର ରହିବା, ଖାଇବା ପାଇଁ ଉଚିତ ନିୟମ ବନେଇଛି, କିନ୍ତୁ ଯେତେବେଳେ ମଣିଷ ଏହି ନିୟମକୁ ଚ୍ୟାଲେଞ୍ଜ କରେ, ତ ରେଜଲ୍ଟ ବି ସେମିତି ଭୟଙ୍କର ମିଳିଥାଏ। ଏଠାରେ ଏହି ପରିବାର ଗୋଟିଏ ସିଂହକୁ ଛୋଟବେଳୁ ପାଳି ପୋଷି ବଡ଼ କରିଛନ୍ତି ଏବଂ ସିଂହଟି ଗୃହପାଳିତ ପଶୁ ଭଳି ପୋଷା ପାଲଟି ଯାଇଛି। କିନ୍ତୁ ବେଳେବେଳେ ଜଙ୍ଗଲୀ ପଶୁଙ୍କର ଅସଲ ଗୁଣ ବି ପଦାକୁ ବାହାରି ଆସେ। ଯେମିତି ଏଠାରେ ଏହି ପରିବାର ପାଖକୁ ତାଙ୍କର ଜଣେ ଗେଷ୍ଟ ଆସିଥିଲେ ଏବଂ ଗେଷ୍ଟକୁ ଏକୁଟିଆ ଦେଖି ସିଂହ ତାର ଅସଲ ରୂପ ଦେଖାଇଦେଲା ଏବଂ ମହାଶୟଙ୍କୁ ଶିକାର କରିବା ପାଇଁ ମାଡ଼ି ବସିଲା। ଗେଷ୍ଟ ଜଣଙ୍କ ଭାଗ୍ୟ ଭଲ ଥିଲା ଯେ ଘର ମାଲିକ ଏବଂ ତାଙ୍କ ସ୍ତ୍ରୀ ସେହି ରୁମ୍ରେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ ଏବଂ ତାଙ୍କ ଜୀବନ ବଞ୍ଚିଗଲା। ନହେଲେ ସେହି ଘଟଣା ସେଦିନ ବ୍ରେକିଂ ନ୍ୟୁଜ୍ ପାଲଟି ଯାଇଥାନ୍ତା। ଫ୍ରେଣ୍ଡସ୍, ଏହି ପରବର୍ତ୍ତୀ ଭିଡ଼ିଓ ପ୍ରତ୍ୟେକ ଡଗ୍ ଲଭର୍ସଙ୍କ ହୃଦୟ ଥରାଇ ଦେଇପାରେ, କାରଣ ସିମଲାରୁ ରେକର୍ଡ ହେଇଥିବା ଏହି ଭିଡ଼ିଓରେ ଗୋଟିଏ କୁକୁର ଘର ବାହାରେ ସବୁଦିନ ଭଳି ଶୋଇଥିଲା, କିନ୍ତୁ ସେଦିନ ରାତି କାଫି ଅଲଗା ଥିଲା। ସହର ଏରିଆ ହେଇଥିଲେ ବି ଗୋଟିଏ ଚିତାବାଘ କେଉଁଠୁ ସିଡ଼ି ଦେଇ ଚାଲି ଆସିଲା ଏବଂ କୁକୁରକୁ କିଛି ସମୟ ଚାହିଁଲା ପରେ ତାକୁ ଭିଡ଼ି ନେଇ ସେଠାରୁ ଚାଲିଗଲା। ପରେ ମାଲିକ ଏବଂ ସେହି କଲୋନୀର ଅନ୍ୟମାନେ ପାଟିତୁଣ୍ଡ କରିବାରୁ ଚିତାବାଘ କୁକୁରକୁ ଛାଡ଼ି ଚାଲିଗଲା ଏବଂ ଟ୍ରିଟମେଣ୍ଟ ପରେ ସେହି କୁକୁର ନୂଆ ଜୀବନ ପାଇଲା। ଫ୍ରେଣ୍ଡସ୍, ପାଣ୍ଡାକୁ ଆପଣ ବହୁତ କ୍ୟୁଟ୍ ଜୀବ ବୋଲି ଭାବୁଥିବେ ଏବଂ କେବଳ ଆପଣ ନୁହନ୍ତି, ପୁରା ଦୁନିଆ ସାରା ପାଣ୍ଡାର କ୍ୟୁଟନେସ୍ ପାଇଁ ଜୁ ବୁଲିବାକୁ ଆସନ୍ତି। କିନ୍ତୁ ଏଠାରେ ଜଣେ ଯୁବକ ଏମିତି ଭାବି ପାଣ୍ଡା ଥିବା କେଜ୍ ପାଖରେ ବସି ଯାଇଥିଲା, କିନ୍ତୁ ସମସ୍ତଙ୍କୁ ଭୁଲ ପ୍ରମାଣିତ କରି ପାଣ୍ଡା ଯୁବକଟିର ଜ୍ୟାକେଟକୁ ଧରିନେଲା ଏବଂ ଭିତରକୁ ଭିଡ଼ିବାକୁ ଲାଗିଲା। ସେଠାରେ ଥିବା ଲୋକମାନେ ଉପସ୍ଥିତ ବୁଦ୍ଧି ଖଟେଇ ଯୁବକଟିର ଶରୀରରୁ ଜ୍ୟାକେଟକୁ ଖୋଲିଦେଲେ ଏବଂ ଯୁବକଟିର ଜୀବନ ଅଳ୍ପକେ ବଞ୍ଚିଗଲା। ଫ୍ରେଣ୍ଡସ୍, ଏହି ଇଣ୍ଟରେଷ୍ଟିଂ ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 9 ଲେଖିଦିଅନ୍ତୁ। ତା ସହିତ ଏହି ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରି ଅନ୍ୟମାନଙ୍କୁ ସଚେତନ କରିବା ଦାୟିତ୍ୱ ଆପଣଙ୍କର।